ମମି ମୋତେ ଦୁଇ ଦୁଇଥର ନୂଆ ଜନ୍ମ ଦେଇଛି। ମୋ ଇଂଲିଶ ମିଡ଼ିୟମ୍ ଆଉ ମୋ ପରିବାର ସହିତ ରହିବା। ରୁହି କି ତାପରେ କୌଣସି ମଣିଷ ବି ମୋତେ ମୋ ପରିବାରଠାରୁ ଦୂରେଇ ଦେଇପାରିବନି।
ଏବେ ତୁ କ'ଣ ଭାବିଛୁ ଦୁର୍ଗା? ସବୁ ସତ ଜାଣିବା ପରେ ଏବେ ତୁ କ'ଣ କରିବୁ?
ମମ୍, ସତ ତ ମୁଁ ଜାଣିସାରିଛି, ହେଲେ ରୁହିର ଆଗାମୀ ଚାଲ କ'ଣ ହେବ ବୁଝିବା ଏବେ ବହୁତ ମୁସ୍କିଲ ହେଇପଡ଼ିଛି। ସେ ପାପାଙ୍କୁ କୋଉଠି ରଖିଛି ମୁଁ ନ ଜାଣିବା ପର୍ଯ୍ୟନ୍ତ ମୁଁ ରୁହିର ପର୍ଦ୍ଦାଫାଶ ବି କରିପାରିବିନି। ମୁଁ ତାକୁ ବହୁତ ଭଲରେ ଜାଣିଛି ମମ୍। ସେ ତା ଜିଦ୍ ପୁରା କରିବା ପାଇଁ ଆଉ ନ ହାରିବା ପାଇଁ ଦରକାର ପଡ଼ିଲେ ପାପାଙ୍କ ସହିତ କିଛି ବି କରିପାରେ। ସେଥିପାଇଁ ମୋତେ ବହୁତ ଭାବିକି କିଛି କରିବାକୁ ହେବ। ଆଉ ସବୁଠୁ ବଡ଼ କଥା ମମ୍, ଇଂଲିଶ ମିଡ଼ିୟମକୁ ଜଣେଇବାକୁ ହେବ ଯେ ମୁଁ ହିଁ ତାଙ୍କ ଚିକି ଆଉ ସେ ରୁହି ମିଛ କହୁଛି।
ଦୁର୍ଗା, ଏଇ କିଛି ଦିନ ତୋ ପାଇଁ ବହୁତ କଠିନ ରହିବ ମା। ମୋତେ କିଛି ଦିନ ପାଇଁ ବାହାରକୁ ଯିବା ପାଇଁ ପଡ଼ିବ। ତୁ ଏକା ସବୁ କରିପାରିବୁ ତ?
ମମ୍, ମୁଁ ଏକା କେଉଁଠି ରହିଲି? ମୋ ସହିତ ମମି ଅଛନ୍ତି, ମା ଅଛନ୍ତି, ଆଉ ତା ସହିତ ତମ ଆଶୀର୍ବାଦ ବି ଅଛି। ମୁଁ ଏକା ନାହିଁ। ମୋତେ ଏବେ ଇଂଲିଶ ମିଡ଼ିୟମଙ୍କ ଫ୍ୟାମିଲି ଆଉ ମୋ ବାପାଙ୍କୁ ସୁରକ୍ଷା ଦେବାର ଅଛି।
କାହିଁକି କେଜାଣି ସେ ପରିବାର, ତୁ ଆଉ ତୋ ଜେଜେମା ମୋତେ ଏତେ ନିଜର ଲାଗୁଛନ୍ତି। ମୋ ମନ ବହୁତ ବିଚଳିତ ହେଉଛି। ମୋ ମନରେ ଉଠୁଥିବା ଏ ପ୍ରଶ୍ନର ଉତ୍ତର ପାଇଁ ମୋତେ ଯିବାକୁ ହବ। ମୋତେ ବି କିଛି ଅତୀତ ଖୋଜିକି ବାହାର କରିବା ପାଇଁ ପଡ଼ିବ। ମୋ ସ୍ୱପ୍ନ ଆଉ ବାସ୍ତବତାର କ'ଣ ସମ୍ପର୍କ ଅଛି ଜାଣିବାକୁ ହବ।
ମମ୍, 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 ତମେ ଠିକ୍ ଅଛ ତ? ମମ୍, ତମେ କିଛି କଥାକୁ ନେଇ ଚିନ୍ତାରେ ଅଛ କି?
ନାଇଁ ଦୁର୍ଗା, ସେମିତି କିଛି କଥା ନାହିଁ। ହେଲେ ମୋର ଗୋଟେ କଥା ମନେ ରଖିଥିବୁ, ମା ଦୁର୍ଗା ଆଜି ପର୍ଯ୍ୟନ୍ତ ପାପୀମାନଙ୍କୁ ଡରି ନାହାନ୍ତି, ବରଂ ସେମାନଙ୍କୁ ଶାସ୍ତି ଦେଇଛନ୍ତି। ଠିକ୍ ସେମିତି ତତେ ବି କରିବା ପାଇଁ ପଡ଼ିବ। ସଂସାରରୁ ପାପକୁ ଆଉ ରୁହି ପରି ପାପୀମାନଙ୍କୁ ବିନାଶ କରିବା ପାଇଁ ତତେ ଏବେ ଶସ୍ତ୍ର ଉଠେଇବା ପାଇଁ ପଡ଼ିବ।
ମମ୍, ତମେ ଜମା ବି ଚିନ୍ତା କରନି କି ବ୍ୟସ୍ତ ବି ହୁଅନି। ମମି ମୋତେ ଦୁଇ ଦୁଇଥର ନୂଆ ଜନ୍ମ ଦେଇଛି। ମୋ ଇଂଲିଶ ମିଡ଼ିୟମ୍ ଆଉ ମୋ ପରିବାର ସହିତ ରହିବା। ରୁହି କି ତାପରେ କୌଣସି ମଣିଷ ବି ମୋତେ ମୋ ପରିବାରଠାରୁ ଦୂରେଇ ଦେଇପାରିବନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।